ଆଖିରେ ଅନେକ ସ୍ବପ୍ନ ନେଇ ଘରୁ ଗୋଡ଼ କାଢ଼ିଥିଲା ଭେଣ୍ଡିଆ ପୁଅ। ଦୁଇ ଓଳା ଦୁଇ ମୁଠା ଖାଇବାକୁ ଦେବ ଆଉ ଅଭାବୀ ଘରର ଦୁଃଖ ମେଣ୍ଟେଇବା ଆଶା ନେଇ ଦାଦନ ଖଟିବାକୁ ଯାଇଥିଲେ। ହେଲେ ନିୟତିର ନିଷ୍ଠୁର ବିଚାର ଆଗରେ ଆଜି ସର୍ବସ୍ୱାନ୍ତ ଏହି ଦୁଃଖୀ ପରିବାର। କାନ୍ଦବୋବାଳିରେ ଫାଟି ପଡୁଛି ଘରର ଦାଣ୍ଡ ପିଣ୍ଡା। ଘଡ଼ିକି ଘଡ଼ି ମା ଚେତାଶୂନ୍ୟ ହୋଇପଡୁଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରା ଥାନା ସୁପାଡ଼ ଗ୍ରାମର ନାୟକପଡ଼ାର ଯୁବକ ପଦ୍ମଲୋଚନ ଧଙ୍ଗଡ଼ା ମାଝୀ ଅଭାବୀ ଦୂର ପାଇଁ ହାଇଦ୍ରାବାଦକୁ ଦାଦନ ଖଟିବାକୁ ଯାଇଥିଲେ। କୌଣସି କାରଣରୁ ତାଙ୍କର ମୃତ୍ୟୁ ହୋଇଗଲା। ଗତ ସେପ୍ଟେମ୍ବର ମାସରେ ଗାଁରେ ଶବ ପହଞ୍ଚିବା ପରେ ଗାଁରେ ଖେଳିଗଲା ଶୋକ। କେବଳ ଯେ ପଦ୍ମଲୋଚନ ତା ନୁହେଁ, ପ୍ରତି ମାସେ ବ୍ୟବଧାନରେ କଳାହାଣ୍ଡିର ଅନେକ ବ୍ଲକରୁ ଏମିତି ଖବର ଆସୁଛି। ଦାଦନ ଯିବା ଆଗରୁ ଶ୍ରମିକମାନେ ପଞ୍ଜୀକରଣ କରୁନଥିବାରୁ ତଥା ପଞ୍ଚାୟତରେ କୌଣସି ତଥ୍ୟ ରହୁନଥିବାରୁ ପ୍ରଶାସନକୁ ସମସ୍ୟା ସୃଷ୍ଟି ହେଉଛି। ବେସରକାରୀ ଭାବରେ ଦାଦନ ମୃତ୍ୟୁ ସଂଖ୍ୟା ଅଧିକ ଥିବାରୁ ରେକର୍ଡଭୁକ୍ତ ହୋଇନପାରି କ୍ଷତିପୂରଣ ପାଇବାରୁ ବଞ୍ଚିତ ହେଉଛନ୍ତି ଅନେକ ଦାଦନ ପରିବାର।
ସେ ଆଜ୍ଞା ବାହାରେ କାମ କରି ଯାଇଥିଲେ ଆଜ୍ଞା, ହାଇଦ୍ରାବାଦରେ ଥିଲେ।
କେନ୍ ଲୋକ ଆଜ୍ଞା? କାଣା ହେଇଥିଲା ସେନ ଆଜ୍ଞା?
ସେନ ଆଜ୍ଞା କାଣା ହେଲା ମୁଇଁ କିଛି ଜାନେ ନାଇଁ ସାର୍। 13 ତାରିଖ ଦିନ ଖବର ପାଇଛି,
କାଣା ବୋଲି ଫୋନ୍ ଆସିଲା ଆଜ୍ଞା?
ମୃତ୍ୟୁବରଣ ତମର ପୁଅ ହସ୍ପିଟାଲରେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଅଛେ ଆର୍ ମୃତ୍ୟୁବରଣ କରିଛନ୍ ବୋଲିକରି। ସାର୍, ମୁଁ କେନ୍ଟା ହେଇକରି ମୃତ୍ୟୁ ହେଲା ସାର୍, ମୁଇଁ ଘରେ ଅଛି, ମୁଇଁ କିଛି ଜାଣିନି।
ଆମ ତେଣ୍ଡାପାଲି ପଞ୍ଚାୟତରେ ଏ ବର୍ଷ ଦୁଇଟା ଶବ ଆସିଲା। ଗୋଟେ ରାଜସ୍ଥାନରେ ଗୋଟେ ଶବକେ ଦାହ କରି ଦିଆଗଲା। 4 ଦିନ ଏଗ୍ରିମେଣ୍ଟ ଲେଖିଲି, ତେବେ ଯାଇକରି ସିଆଡ଼େ ଦାହ ଏଇଟା ସତ୍କାର କଲେ ସେମାନେ ପୁଲିସ, ଏଇଟା ରାଜସ୍ଥାନ ରେଲ ଷ୍ଟେସନରେ। ଆଉ ଗୋଟେ ତେଣ୍ଡାପାଲି ଗୋଟେ ଆସିଲା, ତାକେ ନେଇକେନ ଶ୍ରମ ବିଭାଗ କିଛି ନେଇ ଦେଖି କି କୌଣସି ଲୋକ ବି କିଛି ନେଇ ଦେଖି, ଖାଲି ମାତ୍ର 3000 ଟଙ୍କା ଗୋଟେ ଦେଲି।
जी, एक्चुअली अगर आप यूनिसेफ का रोल देखें इन सब में, उसका रोल टेक्निकल सपोर्ट प्रोवाइड करना है, जिसमें कि लोगों को अवेयरनेस जनरेट करना, उनको जो है सही जानकारी देना, कैसे रेफरल तंत्र से जोड़ना है, जैसे 1098 की सर्विस है या 112 है, टोल फ्री नंबर्स जो अवेलेबल हैं गवर्नमेंट के, और कौन-कौन सी ऐसी स्कीम्स हैं और कौन-कौन से ऐसे स्टेक होल्डर्स हैं, उनको एक मंच पर लाना, उनके थ्रू जागरूकता फैलाना और कहाँ पर गैप आ रहा है इसको आइडेंटिफाई करना और एडमिनिस्ट्रेशन के साथ डिस्कस करना।
ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। କିଛିଦିନ ପୂର୍ବେ ଚଳଚଞ୍ଚଳ ଥିବା ଗାଁ ଏବେ ଖାଁ ଖାଁ। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲାର ଦାଦନ ପ୍ରବଣ ଦଣ୍ଡପାଟ ଅଞ୍ଚଳର। ଏହି ଅଞ୍ଚଳରୁ ଶହ ଶହ ପରିବାର ବିଭିନ୍ନ ରାଜ୍ୟକୁ ଦାଦନ ଖଟି ଯାଉଛନ୍ତି। ହେଲେ କିଏ କିଏ ଯାଉଛନ୍ତି, କେଉଁ ସ୍ଥାନକୁ ଯାଉଛନ୍ତି, କେଉଁ କମ୍ପାନୀରେ କାମ କରୁଛନ୍ତି, ଏହାର କୌଣସି ବି ହିସାବ ପ୍ରଶାସନ ପାଖରେ ରହୁନି। ଏଥିପାଇଁ କୌଣସି ଅଘଟଣ କିମ୍ବା ଦାଦନ ମୃତ୍ୟୁ ହେଲେ ପୁଲିସ ପ୍ରଶାସନକୁ ନାକେଦମ ହେବାକୁ ପଡୁଛି। ଏଥିପାଇଁ ଏହି ଦାଦନ ପ୍ରବଣ ଅଞ୍ଚଳରେ ୟୁନିସେଫ୍, ଶ୍ରମ ବିଭାଗ ସହ ପୁଲିସ ଓ ଶିଶୁ ବିକାଶ ବିଭାଗର ମିଳିତ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏଥିରେ ସମସ୍ତ ଦାଦନ ପରିବାରର ଡାଟା ତିଆରି ପାଇଁ ସରପଞ୍ଚ ଓ ଅଙ୍ଗନବାଡ଼ି କାର୍ଯ୍ୟ କରିବେ ବୋଲି କୁହାଯାଉଛି।
କେମିତି ପଞ୍ଜୀକୃତ କରି ଯାଇପାରିବେ ଏବଂ ସୁରକ୍ଷିତ ଭାବରେ ଯାଇପାରିବେ, ତାର ପ୍ରୋସିଜର ଅନୁଯାୟୀ ଯାଇପାରିବେ ଏବଂ ଯେଉଁ ଦାଦନ ଶ୍ରମିକମାନଙ୍କ, ପ୍ରବାସୀ ଶ୍ରମିକମାନଙ୍କ ଯେଉଁ କଲ୍ୟାଣମୂଳକ ଯୋଜନା ଅଛି, ଯେଉଁମାନେ କନଷ୍ଟ୍ରକ୍ସନ୍ ଲେବର କିମ୍ବା ଅନ୍ୟ ଶ୍ରମିକମାନେ ମଧ୍ୟ, ସେମାନେ ଆମର ଓଡ଼ିଶା ଅଣସଂଗଠିତ କଲ୍ୟାଣ ବୋର୍ଡ଼ ଅଛି ଏବଂ ଓଡ଼ିଶା କୋଠାବାଡ଼ି ଏବଂ ଅନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଅଛି। ଏହି ବୋର୍ଡ଼ ଅଧୀନରେ ନିଜକୁ କିଭଳି ଭାବରେ ନିଶ୍ଚିତ ଭାବେ ପଞ୍ଜୀକୃତ କରି ବାହାରକୁ ଯାଇପାରିବେ, ସେଇ ଦିଗରେ ଆଜି ଗୋଟେ ସଚେତନ ଏବଂ ସେନ୍ସିଟାଇଜେସନ୍ ବାର୍ତ୍ତା ସମସ୍ତଙ୍କୁ ଦିଆଗଲା।
ଦାଦନ ଶ୍ରମିକ ଯେଉଁ ପରିମାଣରେ ବହୁଳ ମାତ୍ରାରେ ଯେଉଁ ଯାଉଛନ୍ତି ତାକୁ କେମିତି ରୋକାଯାଇପାରିବ ଏବଂ ଯେଉଁ ଦାଦନ ଖଟିବାକୁ ଯାଇଛନ୍ତି ସେମାନଙ୍କର କିଛି ଲୋକଙ୍କର ମଧ୍ୟ ଜୀବନ ଫେରୁନି କି ବିକଳାଙ୍ଗ ହୋଇକି ଫେରୁଛି, କାହାର ହାତ ଗୋଡ଼ କଟୁଛି ଆସୁଛି, ସେ ଉପରେ ଆୱାରନେସ୍ ଲୋକଙ୍କୁ କରିବା ପାଇଁ ଆଜି ଏ ପ୍ରକାର ପ୍ରୟାସ ଜାରି ରହିଛି, ଯାହାଦ୍ୱାରା କି ଏମାନେ ଜାଣିପାରିବେ ଘରୁ ଯଦି ଯାଉଛନ୍ତି ତାଙ୍କର ମୋବାଇଲ ନମ୍ବର କାହା ପାଖରେ କେଉଁ ଦଲାଲ ନେଉଛି, ସେ ଦଲାଲର ଲାଇସେନ୍ସ ଅଛି ନା ନାହିଁ, ଯେଉଁ ଲୋକ ମିଡ଼ିଏଟର ନେଉଛି ତାର କୌଣସି ଅଛି ନା ନାହିଁ। ଏମାନେ ନିଜେ ଗୋଟେ ଆଣ୍ଡ୍ରଏଡ଼୍ ମୋବାଇଲ ଧରୁଛନ୍ତି, ସେ ମୋବାଇଲରେ ମଧ୍ୟ ଯେଉଁ କାମ କରୁଛନ୍ତି ସେ କାମରେ ଫଟୋ ଉଠାଇବା ଦରକାର ଯେ କେଉଁ ପ୍ରକାର କାମ କରୁଛନ୍ତି, କେଉଁ ପ୍ରକାର ହାଜାର୍ଡସ୍ ନା ଭଲରେ ଅଛନ୍ତି, କେଉଁଠି ରହୁଛନ୍ତି, କେତେ ଦରମା ପାଉଛନ୍ତି, ମାଲିକ କିଏ, ମାଲିକର ନମ୍ବର କ'ଣ, ଲୋକାଲ ଥାନାବାଲା ଅଛନ୍ତି, ସେସବୁ ଜଣାଇବା ପାଇଁ। ତେଣୁ ଏ ଜିନିଷ ଆୱାରନେସ୍ ନାହାନ୍ତି ଏବଂ ଏମାନଙ୍କୁ କୁହାଗଲା 1098ରେ ସେମାନେ ହେଲ୍ପଲାଇନ୍ରେ ମଧ୍ୟ ଜଣାଇ ପାରିବେ।
ବିନା ପଞ୍ଜୀକରଣରେ ବାହାରକୁ କାମ କରିବାକୁ ଯାଉଥିବା ଶ୍ରମିକମାନଙ୍କ ପାଇଁ ପ୍ରଶାସନର ଏହି ସଚେତନତା କାର୍ଯ୍ୟକ୍ରମ କେତେ ସହାୟକ ହେଉଛି ତାହା ଦେଖିବା ପାଇଁ ବାକି ରହିଲା। ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।